ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସତରେ ଆଜି ମୁଁ ବହୁତ ଖୁସି। ଆପଣମାନଙ୍କର ଏତେ ସାରା ଭଲ ପାଇବା ଯେଉଁ ମିଳୁଛି, ଏତେ ସାରା କମେଣ୍ଟ, ବିଶ୍ୱାସ କରିବେନି, ମାନେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯେଉଁ ମୋ ସହିତ ଯୋଡ଼ି ହେଉଛନ୍ତି, ଆପଣମାନେ ସବୁ ମୋ ଫ୍ୟାମିଲିର ଜଣେ ଜଣେ ମେମ୍ବର ପରି। ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ଯେଉଁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ଦିଦି ଦିଦି କହିକି। ମୋତେ ସତରେ ଏତେ ଖୁସି ଲାଗୁଛି ଆପଣମାନେ କି ଆପଣମାନଙ୍କ ପାଇଁ ମୁଁ ଚେଷ୍ଟା କରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ। ଯେଉଁମାନେ ବି ଯେଉଁଟା ବି ଆପଣମାନେ କମେଣ୍ଟ କରୁଛନ୍ତି, ବହୁତ ସାରା କମେଣ୍ଟ ଆସୁଛି ମଇଶ୍ଚରାଇଜର ଉପରେ ଆଉ ମେକଅପ୍ ପ୍ରଡ଼କ୍ଟ ଉପରେ, ସାମ୍ପୋ, ହେୟାର ଫଲ୍, ବହୁତ ସାରା କମେଣ୍ଟ ଆସୁଛି। ବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ କରିକି ମୁଁ ସବୁ ମାନେ ଟପିକ୍ କଭର୍ କରିବି। ଯେଉଁମାନେ ଆପଣ ଯାହା ବି କମେଣ୍ଟ କରୁଛନ୍ତି, ମୁଁ ସବୁ କମେଣ୍ଟ ପଢ଼ୁଛି। କାହାର ରିପ୍ଲାଏ ଦେଇପାରୁଛି ଟିକେ, କାହାର ରିପ୍ଲାଏ ଦେଇପାରୁନି, ଟିକେ ଡେରି ହେଇଯାଉଛି, କିନ୍ତୁ ରିପ୍ଲାଏ ନିହାତି ମୁଁ ଦେଇଥାଏ। ଆଉ ଟିକେ ସମୟ ଅଭାବ, କାରଣ ବହୁତ ସାରା କାମ ରହୁଛି, ମାନେ ଟିକେ ବାହାର କାମ, ଘର କାମ, ପିଲାମାନେ ସବୁ କାମରେ ଟିକେ ଟାଇମ୍ ବାହାର କରିବାକୁ ସମୟ ଟିକେ ଲାଗୁଛି। ସେଥିପାଇଁ ଟିକେ ଡେରି ହେଇଯାଉଛି ଭିଡ଼ିଓ ଆସିବା। ସବୁଦିନ ଭିଡ଼ିଓ ଆଣିପାରୁନି, କେଉଁଦିନ ଆଣୁଛି, କେଉଁଦିନ ଆଣୁନି। ଯେଉଁଦିନ ସମୟ ହେଉଛି ତ ଭିଡ଼ିଓ ଟିକେ ବନାଉଛି। ତେଣୁକରି ସମସ୍ତଙ୍କ କତିରେ ସରି କହୁଛି। ଆଉ ଆପଣମାନେ ପ୍ଲିଜ୍ ମନ ଦୁଃଖ କରିବେନି। ଆଉ ମୁଁ ସମସ୍ତ ସବୁ କମେଣ୍ଟ ଆପଣମାନଙ୍କର ପଢ଼ୁଛି ଆଉ ସବୁ ଗୋଟେ ପରେ ଗୋଟେ ସବୁ ଟପିକ୍ କଭର୍ କରିବି। ଆଉ ଯେଉଁମାନେ ତ କିଛି ବି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସଙ୍ଗେ ସଙ୍ଗେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ସେଇଠି ରିପ୍ଲାଏ ଦେଇଦେବି, ଯାହାଫଳରେ ଆପଣ ବି ଜାଣିପାରିବେ ଆଉ ଅନ୍ୟମାନେ ଯଦି କି ଜାଣିବାକୁ ଚାହୁଁଥିବେ, ସେ କମେଣ୍ଟ ପଢ଼ିକି ସେମାନେ ବି ଜାଣିପାରିବେ। ତେଣୁ କରିକି ଆପଣ ମାନେ ଟିକେ ଆଉ ଯେଉଁମାନେ ମୁଁ ଟପିକ୍ ପରେ ଟପିକ୍ ସବୁ ଭିଡ଼ିଓ ବନାଉଛି, କିନ୍ତୁ ଆପଣ ସେଇଠି କମେଣ୍ଟ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଅନ୍ତରର ସତ କଥା ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ପ୍ରିୟ ଭଉଣୀମାନେ, ମୋର ଭାଉଜ କି ପିଲାମାନେ, ଯାହା ବି ଆପଣ ହେବେ, ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଆଉ ଭିଡ଼ିଓ ତ ମୁଁ ନିହାତି ସମସ୍ତଙ୍କ ପାଇଁ ଅପଲୋଡ଼ କରିବି, ତେଣୁକରି ଆପଣ ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓ ନିହାତି ଆସିବ। ଆଉ ଯେଉଁମାନେ ନୂଆ ନୂଆ ଏବେ ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ବହୁତ ନୂଆ ନୂଆ ମୋର ଫ୍ୟାମିଲିର ମେମ୍ବରମାନେ ଆସି ଜଏନ୍ କରିଛନ୍ତି। ଆଉ ସମସ୍ତଙ୍କୁ welcome, ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଭଲ ପାଇବା। ଆପଣମାନେ ଏତେ ସାରା ବିଶ୍ୱାସରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ଟିକେ ବି ନିରାଶ ହେବାକୁ ପଡ଼ିବନି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିବି ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ନୂଆ ସବସ୍କ୍ରାଇବର ମୋର, ଯେଉଁମାନେ ନୂଆ ନୂଆ ଆସିଛନ୍ତି, ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ଯାଇ ସବୁ ଭିଡ଼ିଓ ଟିକେ ଟିକେ ଦେଖି ନିଅନ୍ତୁ। ଆପଣ ଥମ୍ବନେଲ୍ ଦେଖି ଜାଣିପାରିବେ କେଉଁ ଭିଡ଼ିଓଟା ଆପଣଙ୍କର ଦରକାର। ଟିକେ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ସାରା ଉପକାର ମିଳିବ ବୋଲି ମୁଁ ଭାବୁଛି। ଆଉ ନୂଆ ନୂଆ ଟପିକ୍ ତ ଆଣିବି। ଆପଣ ବି କିଛି ଯଦି ଜାଣିବାକୁ ଚାହୁଁଛନ୍ତି, କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ତଳେ କମେଣ୍ଟ କରିଦେବେ। ତ ଆଜିର ଭିଡ଼ିଓ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ ସାରା କମେଣ୍ଟ ଆସିଲା, ଜଲ୍ଦି ଭିଡ଼ିଓ ଆଣନ୍ତୁ, ଜଲ୍ଦି ଭିଡ଼ିଓ ଆଣନ୍ତୁ ମଇଶ୍ଚରାଇଜର ଉପରେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ସାରା ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆମେ ସ୍କିନ୍ର କେୟାର ତିନୋଟି ଷ୍ଟେପ୍ରେ କରିବା: cleansing, toning and moisturizing, CTM। ଯଦି ଆପଣମାନେ ଏଇ CTMକୁ ଫଲୋ କରୁଛନ୍ତି, ତ ଆପଣଙ୍କ ସ୍କିନ୍ରେ ପ୍ରାୟ 90% ପ୍ରୋବ୍ଲେମ୍ ସେଇଠି ହିଁ ଭଲ ହେଇଯିବ। କିଛି ବି ଆଉ ଆପଣଙ୍କୁ ବାହାରୁ ଇଆଡ଼ୁ ସିଆଡ଼ୁ ଲଗାଇବାକୁ ପଡ଼ିବନି। ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି ଯାହାକୁ ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ CTM follow ନ କରିବେ, ହେଇପାରେ ଆପଣଙ୍କ ଭବିଷ୍ୟତରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିବ। ଏବେ ସିନା ହେଉନି, କିନ୍ତୁ ଭବିଷ୍ୟତରେ ବହୁତ ସାରା ପ୍ରୋବ୍ଲେମ୍ସ ଆସିବ। ତ ଏଇ CTMଟା କ'ଣ, ଆଗରୁ ମୁଁ ବି କହିଛି, ଆଉ ଥରେ କହିଦେଉଛି। CTM, cleansing, toning and moisturizing। ସିରେ ଆମେ ଆମ ଫେସ୍କୁ କ୍ଲିନ୍ କରିବା, ଟିରେ ଟୋନିଂ କରିବା, ଟୋନର୍ ୟୁଜ୍ କରିବା, ଏମ୍ରେ ମଇଶ୍ଚରାଇଜର ୟୁଜ୍ କରିବା। ଫେସ୍ ୱାଶ୍ ଓ ଟୋନର୍ ଉପରେ ମୁଁ ତ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ଆହୁରି ବି ନୂଆ ନୂଆ ଭିଡ଼ିଓ ଆଣିବି। ଆଜି ଆମେ ମଇଶ୍ଚରାଇଜର ବିଷୟରେ କଥା ହେବା। ଆଉ ଏଇ ତିନୋଟି ଷ୍ଟେପ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଷ୍ଟେପ୍ଟା, ତା ହେଉଛି ମଇଶ୍ଚରାଇଜର। ଆମେ ଆମ ସ୍କିନ୍କୁ ମଇଶ୍ଚରାଇଜ ଓ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ଯେପରି ଦେଖନ୍ତୁ, ଗଛରେ ଯଦି ଆମେ ପାଣି ଦେବା, ଗଛଟା ସତେଜ ରହିବ, ଭଲ ରହିବ। ଯଦି ଗଛରେ ଆମେ ପାଣି ନ ଦେବା, ତା ମୂଳ ଶୁଖିଯିବ, ଡ୍ରାଏ ହେଇଯିବ, ଗଛ ବି ମୁର୍ଝେଇଯିବ, ଝାଉଁଳି ପଡ଼ିବ। ସେପରି ମଇଶ୍ଚରାଇଜର କାମ ସେଇଆ। ଯଦି ଆପଣ ଆପଣଙ୍କ ସ୍କିନ୍ରେ ଲଗାଇବେ, ଆପଣଙ୍କ ସ୍କିନ୍ ସତେଜ ରହିବ, ଗ୍ଲୋ ରହିବ, ଆପଣଙ୍କ ସ୍କିନ୍ ଡ୍ରାଏ ହେବନି, ରଫ୍ ହେବନି, ଡଲ୍ ଦେଖାଯିବନି। ଯଦି ମଇଶ୍ଚରାଇଜର ନ ଲଗାଇବେ, ଆପଣଙ୍କ ସ୍କିନ୍ ଡ୍ରାଏ ହେଇଯିବ, ରଫ୍ ହେଇଯିବ, ରିଙ୍କଲ୍ସ ଆସିଯିବ, ଭାଙ୍ଗ ଆସିଯିବ, କୋଚାପଣ ଦେଖାଯିବ। ଦେଖିଲେ ଆପଣଙ୍କ ସ୍କିନ୍ରେ ଲାଗିବ ଯେପରି ଗୋଟେ ଜାନ୍ ହିଁ ନାହିଁ, ପୁରା ମୁର୍ଝେଇଲା ପରି, ମାନେ ଆପଣ ଯେପରି ବହୁତ ଦିନ ହେଲା ଖାଇନଥାନ୍ତି, ଯେପରି ଦୁର୍ବଳ ହେଇଯାଇଥାନ୍ତି, ସେପରି ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ହିଁ ଆସିବନି। ତେଣୁକରି ମଇଶ୍ଚରାଇଜର ଲଗାଇବା ନିହାତି ଜରୁରୀ। ଆଉ ମଇଶ୍ଚରାଇଜର ସବୁବେଳେ ନିଜ ନିଜ ସ୍କିନ୍ ଟାଇପ୍ ଦେଖିକି ଲଗାଇବେ। ସ୍କିନ୍ ଟାଇପ୍ ଯେପରି ଆପଣଙ୍କ ସ୍କିନ୍ ଅଏଲି କି ଡ୍ରାଏ କି କମ୍ବିନେସନ୍ କି ସେନ୍ସିଟିଭ୍, ସବୁ ସ୍କିନ୍ ପାଇଁ ଅଲଗା ଅଲଗା ସବୁ ଜିନିଷ ଆସିଥାଏ। ଆଜିକାଲି ତ ମାର୍କେଟରେ ବହୁତ ସାରା ଜିନିଷ ଆସିଗଲାଣି, ବହୁତ ଭଲ ଭଲ ବ୍ରାଣ୍ଡର ବହୁତ ଜିନିଷ ଆସିଗଲାଣି। ଆପଣ ତାକୁ ଆଣିକି ଆପଣଙ୍କ ସ୍କିନ୍ରେ ଲଗାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଯେକୌଣସି ମଇଶ୍ଚରାଇଜର ଆପଣ କିଣୁଛନ୍ତି ବା ଆପଣଙ୍କ ସ୍କିନ୍ ପାଇଁ ଯେକୌଣସି ଜିନିଷ କିଣୁଛନ୍ତି, ସବୁବେଳେ ତା ଇନଗ୍ରିଡ଼ିଏଣ୍ଟସଟାକୁ ପଢ଼ିବେ। ପଛପଟେ ଲେଖାଯାଇଥିବା ତା ଇନଗ୍ରିଡ଼ିଏଣ୍ଟସକୁ ପଢ଼ିବେ। ଆଜିକାଲି ତ ଗୁଗଲ ସମସ୍ତଙ୍କ କତିରେ, ମୋବାଇଲ ତ ସମସ୍ତଙ୍କ କତିରେ। ତ ସେଇ ଇନଗ୍ରିଡ଼ିଏଣ୍ଟସ ବିଷୟରେ ଜାଣିବେ, ଆପଣଙ୍କ ସ୍କିନ୍ ପାଇଁ ସେଇଟା ଭଲ କି ଖରାପ, ତାପରେ ଆପଣ ଆପଣଙ୍କ ସ୍କିନ୍ରେ ଲଗାଇବେ। ଏପରି ନୁହେଁ ଯେ ସିଏ ଲଗେଇଲା, ତାର କାମ କଲା, ଆପଣ ଲଗେଇଦେବେ। ଆପଣଙ୍କ ସ୍କିନ୍ ଟାଇପ୍ ଦେଖିକି, ଆପଣଙ୍କ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ସ ଅଛି ତାକୁ ଦେଖିକି ଆପଣ ସେ ଜିନିଷ ସବୁ ୟୁଜ୍ କରିବେ। ଦେଖନ୍ତୁ, ବର୍ଷା ଦିନ ହେଉ, ଶୀତ ଦିନ ହେଉ କି ଖରା ଦିନ ହେଉ, ଯେଉଁ ବି ସିଜନ୍ ହେଇଥାଉ, ଆମକୁ ଆମ ସ୍କିନ୍ରେ ମଇଶ୍ଚରାଇଜର ଲଗାଇବା ନିହାତି ଜରୁରୀ।
ତ ଆଜି ମୁଁ ଆପଣମାନଙ୍କୁ ଏବେ ମାର୍କେଟରେ ଚାଲିଥିବା କିଛି ଭଲ ଭଲ ମଇଶ୍ଚରାଇଜର୍ ବିଷୟରେ କହିବି। ସବୁ ସ୍କିନ୍ ଟାଇପ୍ ମାନଙ୍କ ପାଇଁ କହିବି। Dry skin, oily skin, combination skin, sensitive skin, ସବୁ ସ୍କିନ୍ ଟାଇପ୍ର ଲୋକମାନଙ୍କ ପାଇଁ ମୁଁ କିଛି କିଛି ମଇଶ୍ଚରାଇଜର୍ କହିବି। ଆପଣ ୟାକୁ ଆଣି ୟୁଜ୍ କରିପାରିବେ, ଯାହାକି ବହୁତ ଭଲ ହେବ। ତା ଛଡ଼ା ବି ଆପଣ ଯେଉଁ ବି ମଇଶ୍ଚରାଇଜର୍ ଲଗାଉଛନ୍ତି, ତ କିଛି କଥା ନାହିଁ। ଆପଣ ଯଦି ତାକୁ ସେ ମଇଶ୍ଚରାଇଜର୍ ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, ଭଲ ବୋଲି ଆପଣ ଭାବୁଛନ୍ତି, ତା ଇନଗ୍ରିଡ଼ିଏଣ୍ଟସକୁ ପଢ଼ନ୍ତୁ, ଜାଣନ୍ତୁ। ଯଦି ସେଟା ବି ଭଲ, ଆପଣ ତାକୁ ବି ୟୁଜ୍ କରିପାରିବେ। ଏପରି ନୁହେଁ ଯେ ମୁଁ ଏଇଟା କହୁଛି ମାନେ ଆପଣ ଏଇଟା ଲଗେଇବେ, ସେପରି ନାହିଁ। ମୁଁ କିଛି ମୋର ଏକ୍ସପିରିଏନ୍ସରୁ ମୁଁ କିଛି ଭଲ ମଇଶ୍ଚରାଇଜର୍ ବହୁତ କମେଣ୍ଟ କରିଥିଲି, ତେଣୁକରି କହୁଛି। ଆପଣ ଯାହା ବି ଲଗାଉଛନ୍ତି, ଆପଣ ସେଟାକୁ କଣ୍ଟିନ୍ୟୁ କରିପାରିବେ। ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ କରୁଛି, କିଛି ଆପଣଙ୍କୁ ଅସୁବିଧା ହେଉନି, ତ କିଛି କଥା ନାହିଁ। ଆପଣ ଯେଉଁଟା ବି ଲଗାଉଛନ୍ତି, ତାକୁ ବି ଲଗେଇ ପାରିବେ। ଠିକ୍ ଅଛି?
ତ ପ୍ରଥମ ମଇଶ୍ଚରାଇଜର୍ ଦେଖନ୍ତୁ, ଯାହାକି ମୋର ଫେଭରେଟ୍, ବାୟୋଟିକ୍ର Morning Nature Nourish and Hydrate moisturizer, ଯାହାକି ଗୋଟେ ହର୍ବାଲ୍ ପ୍ରଡ଼କ୍ଟ। ହର୍ବାଲ୍ ଜିନିଷ ସବୁ ଏଥିରେ ଅଛି, ଆୟୁର୍ବେଦିକ ଜିନିଷ ଅଛି, ଯାହାକି ସ୍କିନ୍ ପାଇଁ ମୋଟେ ବି ଖରାପ ନୁହଁ। ପିଲାମାନେ ବି ଏହାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ସେ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ସବୁ ସ୍କିନ୍ ଟାଇପ୍ର ଲୋକମାନଙ୍କ ପାଇଁ ଏହା ବହୁତ ବଢ଼ିଆ। କିନ୍ତୁ ହଁ, ଯେଉଁମାନଙ୍କ ସ୍କିନ୍ ବେଶୀ ଅଏଲି, ଆପଣ ଏହାକୁ ଶୀତ ଦିନେ ହିଁ କେବଳ ୟୁଜ୍ କରିପାରିବେ। ଆଉ ଶୀତ ଦିନ ପାଇଁ ତ ଗୋଟେ ବଢ଼ିଆ କ୍ରିମ୍, ଆପଣଙ୍କ ସ୍କିନ୍କୁ ମୋଟେ ଡ୍ରାଏ କରିବନି, ଫାଟିବାକୁ ଦେବନି। ପିଲାମାନଙ୍କ ପାଇଁ ବି ବଢ଼ିଆ। ଆପଣ ଥରେ ନିହାତି ମୋ କଥା ମାନି ଆଣିକି ଥରେ ଏହାକୁ ଦେଖିବେ କିପରି ଲାଗୁଛି। ଆଉ ବହୁତ କମ୍ ଦାମ, ମାତ୍ର 180 ଟଙ୍କାରେ ଆପଣଙ୍କୁ 200 ଗ୍ରାମର ମଇଶ୍ଚରାଇଜର୍ ମିଳିବ, ଆଉ ଯାହାକି ହର୍ବାଲ୍, ମୋଟେ ବି ଟିକେ କେମିକାଲ ନାହିଁ। ଥରେ ଆପଣ ନିହାତି ଆଣିକି ଦେଖନ୍ତୁ। ଏଇ ମଇଶ୍ଚରାଇଜରଟା ମୋର ଫେଭରେଟ୍, ତେଣୁକରି ମୁଁ କହିଲି।
ପ୍ରଥମ କଥା ହେବା ଅଏଲ୍ ସ୍କିନ୍ ମାନଙ୍କ ପାଇଁ। ତ ଯେଉଁମାନଙ୍କର ଅଏଲ୍ ସ୍କିନ୍, ସେମାନେ ମନେ ରଖନ୍ତୁ, ସବୁବେଳେ ଜେଲ୍ ବେସ୍ ଆପଣ ମଇଶ୍ଚରାଇଜର୍ ୟୁଜ୍ କରିବେ, ଯାହାକି ଆପଣଙ୍କ ସ୍କିନ୍କୁ ବେଶୀ ଅଏଲ୍ କରିବନି, ବେଶୀ ଆପଣଙ୍କ ସ୍କିନ୍କୁ ମାନେ ପୋର୍କୁ କ୍ଲୋଜ୍ କରିବନି, ଯାହାଫଳରେ ଆପଣଙ୍କ ସ୍କିନ୍ ଭଲ ରହିବ। ଆପଣଙ୍କ ସ୍କିନ୍ ଆକ୍ନି, ପିମ୍ପଲ୍ସ ଆସିବନି, ବ୍ରଣ ସମସ୍ୟା ଆସିବନି, ଓପନ୍ ପୋର୍ ସମସ୍ୟା ଆସିବନି। ତ ଅଏଲ୍ ସ୍କିନ୍ ମାନଙ୍କ ପାଇଁ ମୁଁ କିଛି ମଇଶ୍ଚରାଇଜର୍ କହିଦେଉଛି। ତ ଆପଣ ଯେତେବେଳେ ମୁଁ ମଇଶ୍ଚରାଇଜର୍ କହୁଛି, ଫଟୋ ବି ଲଗେଇ ଦେଉଛି, ଆପଣ ସ୍କ୍ରିନସଟ୍ ନେଇପାରିବେ। ଆପଣ ଏହାକୁ ଆମାଜନରେ ପାଇଯିବେ ବା ପାଖ ଆପଣ ଯେକୌଣସି ଦୋକାନରୁ ବି ପାଇଯିବେ, କିଛି ଅସୁବିଧା ନାହିଁ। ତ ଏହାକୁ ଆଣିକି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି? ତ ପ୍ରଥମ ମଇଶ୍ଚରାଇଜର୍ ଦେଖନ୍ତୁ।
ତ ଅଏଲ୍ ସ୍କିନ୍ ବାଲାଙ୍କ ପାଇଁ ପଣ୍ଡସ୍ ସୁପର ଲାଇଟ୍ ଜେଲ୍। ଏଇଟା ଜେଲ୍ ବେସ୍ କ୍ରିମ୍, ବହୁତ ବଢ଼ିଆ, ଯେଉଁଥିରେ କି ହାଇଲୋରୋନିକ୍ ଏସିଡ଼୍ ରହିଛି ଆଉ ପୁରା ଆପଣଙ୍କ ସ୍କିନ୍ରେ ମିଳେଇଯିବ। ମୋଟେ ଆପଣଙ୍କ ସ୍କିନ୍କୁ ଅଏଲି କରିବନି। ପୁରା ବହୁ ସମୟ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ହାଇଡ୍ରେଟ୍ ରଖିବ, ମଇଶ୍ଚରାଇଜ୍ ରଖିବ ଆଉ ତା ସହିତ ଅଏଲ୍କୁ ମଧ୍ୟ କଣ୍ଟ୍ରୋଲ୍ କରିବ। ତ ଦ୍ୱିତୀୟରେ ଅଏଲ୍ ସ୍କିନ୍ ବାଲାଙ୍କ ପାଇଁ ଦେଖନ୍ତୁ, ନ୍ୟୁଟ୍ରୋଜିନାର ହାଇଡ୍ରୋ ବୁଷ୍ଟ, ଯାହାର ହାଇଲୋରୋନିକ୍ ଏସିଡ଼୍ ରହିଛି, ଯାହାକି ଆପଣଙ୍କ ସ୍କିନ୍କୁ ପ୍ଲମ୍ ଆଣ୍ଡ ମଇଶ୍ଚରାଇଜ୍ ରଖିବ, ଅଏଲ୍କୁ କଣ୍ଟ୍ରୋଲ୍ କରିବ। ଏଥିରେ ରହିଛି amino acid and hyaluronic acid, ଯାହାକି ଆପଣଙ୍କ ସ୍କିନ୍ ପାଇଁ ଭଲ ରହିଥାଏ ଆଉ ବହୁତ ହି ବଢ଼ିଆ ଗୋଟେ ହାଇଲୋରୋନିକ୍ ଏସିଡ଼୍ର କାମ କରିବ। ଏମିନୋ ଏସିଡ଼୍ ରହିଛି, ପୁରା ଟେଷ୍ଟେଡ଼ ଅଟେ ଆଉ ଆପଣଙ୍କ ସ୍କିନ୍କୁ ମୋଟେ ଅଏଲି କରିବନି। ବହୁତ ବଢ଼ିଆ କମ୍ପାନୀର ଭଲ ଜିନିଷଟେ। ଆପଣ ଚାହିଁବେ ତ ଏଇ ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ, ବହୁତ ଭଲ ହେବ ଆପଣଙ୍କ ସ୍କିନ୍ ପାଇଁ। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ପ୍ଲମ୍ର ଗ୍ରୀନ୍ ଟି ମଇଶ୍ଚରାଇଜର୍, ଯାହାକି ଯଦି ଆପଣଙ୍କ ସ୍କିନ୍ ଅଏଲି ଅଛି, ଆପଣ ଏଟାକୁ ବି ୟୁଜ୍ କରିପାରିବେ। ଇଏ ବି ବହୁତ ଭଲ, ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ, ମୋଟେ ଅଏଲ୍ କରିବନି, ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିବ।
ଯେଉଁମାନଙ୍କର ବହୁତ ହି ବ୍ରଣ ହେଉଛି, ବ୍ରଣ ସମସ୍ୟା ଅଛି, ଯଦି ଆପଣଙ୍କ ସ୍କିନ୍ ଦାଗ ଫାଗ ହେଇଯାଇଛି, ଛୋଟ ଛୋଟ ବ୍ରଣ ହେଉଛି, ବଡ଼ ବଡ଼ ବ୍ରଣ ହେଉଛି, ଆକ୍ନି ପୋର୍ସ ଯେଉଁମାନଙ୍କର ଅଛି, ତ ତାଙ୍କ ପାଇଁ କିଛି ମୁଁ ଏଇଠି ଆପଣମାନଙ୍କ ପାଇଁ ବି କିଛି ମଇଶ୍ଚରାଇଜର୍ କହିଦେଉଛି।
ତ ପ୍ରଥମଟା ଦେଖନ୍ତୁ, ମାମା ଆର୍ଥର Tea Tree Oil Free Face Moisturizer, ଯାହାକି ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ତେଲିଆ କରିବନି। ଯଦି ବ୍ରଣ ସମସ୍ୟା ଅଛି, ଦାଗ ଅଛି, ତାକୁ ଦୂର କରିବ। ସେକେଣ୍ଡରେ ଦେଖନ୍ତୁ, ମିନିମାଲିଷ୍ଟର ଗୋଟେ ବଢ଼ିଆ ମଇଶ୍ଚରାଇଜର୍। ଯଦି ଆପଣଙ୍କର ସ୍କିନ୍ ଆକ୍ନି ପ୍ରୋନ୍ ଆପଣଙ୍କ ସ୍କିନ୍, ତ ଏଇ ଯେଉଁ ମଇଶ୍ଚରାଇଜର୍ଟା ବି ବହୁତ ବଢ଼ିଆ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ବ୍ରଣ ସମସ୍ୟାକୁ ଅଟକେଇବ, ତ ଆପଣଙ୍କ ସ୍କିନ୍ ଅଏଲ୍କୁ କଣ୍ଟ୍ରୋଲ୍ କରିବ। ଯଦି ତାପରେ ଆକ୍ନି ପ୍ରୋନ୍ ପାଇଁ ଦେଖନ୍ତୁ, ଆଉ ଗୋଟେ ମଇଶ୍ଚରାଇଜର୍ ଡଟ୍ ଆଣ୍ଡ କିର ବଢ଼ିଆ ମଇଶ୍ଚରାଇଜର୍ଟା। ଆପଣ ଚାହିଁବେ ତ ଏଟାକୁ ବି ୟୁଜ୍ କରିପାରିବେ। ଅଏଲ୍ ଫ୍ରି ରହିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବ, ଆକ୍ନିକୁ ଦୂର କରିବ, ବ୍ରଣ ସମସ୍ୟାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଫ୍ରେଶ୍ ରଖିବ, ଯେଉଁଥିରେ କି ନିଆସିନାମାଇଡ଼୍ ରହିବ, ଓଟ୍ ମିଲ୍ ରହିବ, କିକା ରହିବ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବି ଭଲ ହେବ।
ଯେଉଁମାନଙ୍କର ନର୍ମାଲ ଓ କମ୍ବିନେସନ୍ ସ୍କିନ୍, ସେମାନେ ଆପଣ ଆପଣଙ୍କ ସ୍କିନ୍ରେ ଲୋସନ୍ ବାଲା ମଇଶ୍ଚରାଇଜର୍ ଲଗେଇବେ। ଅଏଲି ମାନେ ଅଏଲି ସ୍କିନ୍ ତ ଆପଣମାନେ ଜାଣିପାରୁଥିବେ, ଯେଉଁଠି ଏବେ ସବୁ ମୁହଁ ଫେସ୍ ସାରା ସବୁ ଅଏଲି ଅଏଲି ଆସିଥାଏ, ବ୍ରଣ ଆସିଥାଏ। ଆଉ ନର୍ମାଲ ସ୍କିନ୍ ବାଲା ବହୁତ ଭଲ, ମାନେ ଆପଣଙ୍କ ସ୍କିନ୍ରେ ବେଶୀ ଅଏଲ୍ ଆସିବନି କି ବେଶୀ ଡ୍ରାଏ ହେବନି। ତ ଆପଣମାନଙ୍କୁ ଲୋସନ୍ ବାଲା ମଇଶ୍ଚରାଇଜର୍ ଲଗେଇବା ଦରକାର। ତ ଲୋସନ୍ ବାଲା ମଇଶ୍ଚରାଇଜର୍ ଭିତରେ
ତ ପ୍ରଥମରେ ଦେଖନ୍ତୁ, ରିଇକ୍ୱାଲର ନିଆସିନାମାଇଡ଼୍ ହାଇଲୋରୋନିକ୍ ଏସିଡ଼୍ ମଇଶ୍ଚରାଇଜର୍, ଯାହାକି ବହୁତ ବଢ଼ିଆ ମଇଶ୍ଚରାଇଜର୍। ବେଶୀ ଆପଣଙ୍କ ସ୍କିନ୍କୁ ଅଏଲି କରିବନି, ଆପଣଙ୍କ ସ୍କିନ୍କୁ ଭଲ ସଫ୍ଟ ରଖିବ, ସ୍ମୁଥ୍ ରଖିବ, ପ୍ଲମ୍ ରଖିବ, ହାଇଡ୍ରେଟ୍ ରଖିବ ଏବଂ ଗ୍ଲୋ ମଧ୍ୟ ଆଣିବ। ତାପରେ ସେକେଣ୍ଡ ହେଉଛି ସିମ୍ପଲ୍ ହାଇଡ୍ରେଟିଂ ଲାଇଟ୍ ମଇଶ୍ଚରାଇଜର୍। ଏହା ମଧ୍ୟ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍, ହାଇଡ୍ରେଟ୍ ରଖିବ। ମାନେ ବହୁତ ବଢ଼ିଆ ଜିନିଷ ସବୁ ଅଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ, ଯେଉଁମାନଙ୍କର ନର୍ମାଲ୍ ସ୍କିନ୍, ସେମାନଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ ହେବ। ଆପଣଙ୍କ ସ୍କିନ୍ ତେଲିଆ କରିବନି, ଆପଣଙ୍କ ସ୍କିନ୍କୁ ବହୁତ ସଫ୍ଟ ବନେଇବାରେ ହେଲ୍ପ କରିବ। ଓ ଦେଖନ୍ତୁ, ଗାର୍ନିୟର ସ୍କିନ୍ ଆକ୍ଟିଭ୍ ମଇଶ୍ଚରାଇଜର୍, ଯାହାକି ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍ ବାଲା ୟୁଜ୍ କରିପାରିବେ। ଏଇଟା ବି ବହୁତ ବଢ଼ିଆ ମଇଶ୍ଚରାଇଜର୍।
ତ ଏବେ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ବହୁତ ମାନେ ଆପଣଙ୍କ ସ୍କିନ୍ ଦେଖିବେ ପୁରା ଶୁଖିଲା ଶୁଖିଲା ପରି ଲାଗିବ। ଯେତେବେଳେ ଆପଣ ଫେସ୍ ୱାଶ୍ କରିସାରିବେ, ମୁହଁ ପୁରା ଡ୍ରାଏ ଡ୍ରାଏ ଲାଗିବ, ଭାଙ୍ଗ ଟାଇପ୍ର ଦେଖାଯାଉଥିବ, କୋଚାପଣ ଜଲ୍ଦି ଆସିବ ସେମାନଙ୍କ ମୁହଁରେ। ତ ତାଙ୍କ ପାଇଁ ତ ମଇଶ୍ଚରାଇଜର ଲଗେଇବା ବହୁତ ବହୁତ ଜରୁରୀ। ମୋଟେ ବି ଆପଣ ମଇଶ୍ଚରାଇଜର ସ୍କିପ୍ କରିବେନି। ଆପଣମାନଙ୍କୁ କ୍ରିମ୍ ବେସ୍ ବାଲା ମଇଶ୍ଚରାଇଜର ଲଗେଇବା ବହୁତ ହି ଜରୁରୀ, ଯାହାକି ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ରଖିବ, ଆପଣଙ୍କ ସ୍କିନ୍କୁ ନରମ ରଖିବ। ତ ଆପଣମାନେ ଯେଉଁମାନଙ୍କର ଡ୍ରାଏ
ତ ପ୍ରଥମ ମଇଶ୍ଚରାଇଜର ଡ୍ରାଏ ସ୍କିନ୍ ପାଇଁ ଦେଖନ୍ତୁ, ଲାକ୍ମି ପିଚ୍ ମିଲ୍କ ସଫ୍ଟ କ୍ରିମ୍ ମଇଶ୍ଚରାଇଜର, ଯାହାକି ଆପଣଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର, ହାଇଡ୍ରେଟ୍ ରଖିବ, ନରମ ରଖିବ। ବହୁତ ବଢ଼ିଆ ମଇଶ୍ଚରାଇଜର। ଆପଣ ଚାହିଁବେ ତ ଏଟାକୁ ୟୁଜ୍ କରିପାରିବେ, ଯାହାକି ଆପଣଙ୍କ ସ୍କିନ୍କୁ ଦେଖିବେ ବହୁତ ନରମ ରଖିବ, ଯାହାକି ଆପଣଙ୍କ ସ୍କିନ୍କୁ ଦରକାର। ହାଇଡ୍ରେସନ୍ ଆପଣଙ୍କ ସ୍କିନ୍କୁ ପ୍ରୋଭାଇଡ଼ କରିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ ରଖିବ, ହେଲ୍ଦି ରଖିବ, ଆଉ ବେଶୀ ଆପଣଙ୍କ ସ୍କିନ୍କୁ ଅଏଲ୍ ବି କରିବନି। ଆପଣଙ୍କ ସ୍କିନ୍ ମୋଟେ ବେଶୀ ଆପଣଙ୍କ ସ୍କିନ୍ ତେଲିଆ ଦେଖାଯିବନି। ତ ତାପରେ ଦେଖନ୍ତୁ, ଏଇଟା ରହିଛି ଲୋରିଆଲ୍ ଟ୍ରିପୁଲ୍ ଆକ୍ଟିଭର ବହୁତ ବଢ଼ିଆ ମଇଶ୍ଚରାଇଜର। ଆପଣ ଚାହିଁବେ ତ ଏଟାକୁ ୟୁଜ୍ କରିପାରିବେ, L'Oreal Triple Active Day Multi Protection Moisturizer, ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବ। ଓ ତାପରେ ରହିବ ଓଲେର ମଇଶ୍ଚରାଇଜିଂ କ୍ରିମ୍, ଯାହାକି ବହୁତ ବଢ଼ିଆ ଗୋଟେ ମଇଶ୍ଚରାଇଜର, ଯାହାକି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ। ଏବଂ ତାପରେ ରହିବ ସେଟାଫିଲ୍ର ପ୍ରୋ ଡ୍ରାଇନେସ୍ କଣ୍ଟ୍ରୋଲ ମଇଶ୍ଚରାଇଜର।
ସ୍କିନ୍ ଇନଫ୍ଲେମ୍ଡ ବା ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍, ଆପଣ ଯାହା ବି ଲଗେଇଲେ ଆପଣଙ୍କ ସ୍କିନ୍ରେ ଇରିଟେସନ୍ ହେଉଛି, ମାନେ କିଛି ଫଲା ଫଲା ଟାଇପ୍ର ଲାଗୁଛି, ଲାଲ ଲାଲ ଟାଇପ୍ର ଲାଗୁଛି, ଟିକେ କୁଣ୍ଡେଇ କୁଣ୍ଡେଇ ଟାଇପ୍ର ଲାଗୁଛି, ତ ଆପଣମାନଙ୍କ ପାଇଁ ବହୁତ ଭଲ ମଇଶ୍ଚରାଇଜର ଲଗେଇବା ଦରକାର, ଯାହାକି ଟିକେ କଷ୍ଟଲି ଆସିଥାଏ, କିନ୍ତୁ ବହୁତ ଭଲ ହେଇଥାଏ ଆପଣମାନଙ୍କ।
ତ ସେନ୍ସିଟିଭ୍ ସ୍କିନ୍ ପାଇଁ ପ୍ରଥମଟା ଦେଖନ୍ତୁ, ସେବାମେଡ୍ର ସେନ୍ସିଟିଭ୍ ସ୍କିନ୍ ମଇଶ୍ଚରାଇଜିଂ କ୍ରିମ୍। ବହୁତ ବଢ଼ିଆ ମଇଶ୍ଚରାଇଜର, ଏହାକୁ ଆପଣ ବି ୟୁଜ୍ କରିପାରିବେ ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍। ଆଉ ଗୋଟେ ରହିଲା ସେଟାଫିଲ୍ର ମଇଶ୍ଚରାଇଜିଂ କ୍ରିମ୍, ଯାହାକି ବହୁତ ଭଲ କାମ କରିଥାଏ।
ଏ ତ ଥିଲା କିଛି ମଇଶ୍ଚରାଇଜର, ଯାହାକି ଆପଣ ଆପଣଙ୍କ ସ୍କିନ୍ରେ ଲଗେଇ ପାରିବେ, ଯାହାକି ଭଲ ହେବ। ଏହା ଛଡ଼ା ବି ଆପଣ ଯେଉଁ ମଇଶ୍ଚରାଇଜର ଲଗେଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ, କିଛି କଥା ନାହିଁ। କିନ୍ତୁ ଆପଣ ଟିକେ ଦେଖିକି, ଆପଣଙ୍କ ସ୍କିନ୍କୁ ଦେଖିକି, ଯଦି ଆପଣଙ୍କ ସ୍କିନ୍ରେ ସୁଟ୍ ହେଉଛି, କିଛି ଅସୁବିଧା କରୁନି, ଭଲ ଜିନିଷ, ଭଲ ଇନଗ୍ରିଡ଼ିଏଣ୍ଟ ସେଥିରେ ସବୁ ଅଛି, ତ ଆପଣ ଯାହା ଲଗାଉଛନ୍ତି ତାକୁ ବି ଲଗେଇ ପାରିବେ ବା ଆପଣ ଯେଉଁ କୋଉଟା ଲଗେଇବାକୁ ପସନ୍ଦ କରୁଛନ୍ତି ତାକୁ ବି ଲଗେଇ ପାରିବେ, କିନ୍ତୁ ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ମଇଶ୍ଚରାଇଜର ଲଗେଇବା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ସ୍କିନ୍ର କେୟାର କରିବ, ଆପଣଙ୍କ ସ୍କିନ୍କୁ ଭଲ ରଖିବ। ନାହିଁ ତ ଆପଣଙ୍କ ସ୍କିନ୍ ବହୁତ ଧୀରେ ଧୀରେ ଖରାପ ହେବ, ଦାଗ ଦବା ଆସିବ, ଡ୍ରାଏ ହେବ, ରଫ୍ ହେବ, ପୁରା ମୁର୍ଝେଇଲା ପରି ଦେଖାଯିବ। ଯେତେ ଆପଣ ମଇଶ୍ଚରାଇଜର ଲଗେଇକି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବେ, ଆପଣଙ୍କ ସ୍କିନ୍ ସେତେ ଭିତରୁ ପୁରା ଗ୍ଲୋ କରିବ। ଯିଏ ଦେଖିବ ଆପଣଙ୍କୁ ଚାହିଁ ରହିଯିବ, ଏତେ ସୁନ୍ଦର ଗ୍ଲୋ ଆସିବ ଆପଣଙ୍କ ଫେସ୍ରେ। ଯଦି ଆପଣ ମଇଶ୍ଚରାଇଜର ନ ଲଗେଇବେ, ଧୀରେ ଧୀରେ ଯେତେ ଦିନ ଯିବ ସେତେ ଆପଣଙ୍କ ସ୍କିନ୍ ଖରାପ ହେଇ ହେଇ ଚାଲିବ। ତ ଠିକ୍ ଅଛି, ତ ମଇଶ୍ଚରାଇଜର ଲଗେଇଲେ ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ମଇଶ୍ଚରାଇଜର ଲଗେଇ ସାରୁଛନ୍ତି, ତାପରେ ସନସ୍କ୍ରିନ୍ ଲଗେଇବା ବହୁତ ହି ଜରୁରୀ। ଯଦି ଆପଣ ବାହାରକୁ ଖରାରେ ଯିବାର ଅଛି, ତ ମଷ୍ଟ ଆପଣ ସନସ୍କ୍ରିନ୍ ଲଗେଇବେ। ଯଦି ଆପଣ ସନସ୍କ୍ରିନ୍ ନ ଲଗେଇବେ, ତ ଯେତେ ସାରା ଟ୍ରିଟମେଣ୍ଟ ଆପଣ ଆପଣଙ୍କ ସ୍କିନ୍ରେ କରିଛନ୍ତି, ଯେ ଇଆଡ଼ୁ ସିଆଡ଼ୁ ପ୍ୟାକ୍ ହେଲା କି ହେଲା, ଯେତେ ଯାହା ବି ହଉ, ଫେସିଆଲ୍ ହେଲା, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯାହା ବି ସବୁ ଆପଣ ଫେସ୍ରେ ଲଗେଇଛନ୍ତି, ସବୁ ପୁରା ବର୍ବାଦ ହେଇଯିବ। ଆହୁରି ଆପଣଙ୍କ ସ୍କିନ୍ ଅଧିକ ଖରାପ ହେଇ ହେଇ ଚାଲିବ, ଦାଗ ଦବା ହେଇଯିବ, ପିଗମେଣ୍ଟେସନ୍ ହେଇଯିବ, ବହୁତ ଖରାପ ହେଇଯିବ, ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯିବ। ତେଣୁକରି ଗୋଟେ ଭଲ ସନସ୍କ୍ରିନ୍ ଲଗେଇବା ବହୁତ ହି ଜରୁରୀ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କିଛି ଭଲ ସନସ୍କ୍ରିନ୍ର ସନସ୍କ୍ରିନ୍ ସେୟାର କରିବି, ଯାହାକୁ ଆପଣ ଲଗେଇ ପାରିବେ ବା ଆପଣ ଯାହା ବି ଲଗାଉଛନ୍ତି ସେଇ ସନସ୍କ୍ରିନ୍ ଲଗାନ୍ତୁ, କିନ୍ତୁ ସନସ୍କ୍ରିନ୍ ଲଗାଇବା ବହୁତ ହି ଜରୁରୀ। ତ ନିହାତି ସନସ୍କ୍ରିନ୍ ଲଗେଇକି ଆପଣମାନେ ପଦାକୁ ଯିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ବହୁତ କାମରେ ବି ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣଙ୍କୁ ଲାଗୁଥାଏ ଟିକେ ବି ଆପଣମାନଙ୍କ ପାଇଁ ଟିକେ ମୋ ଭିଡ଼ିଓ କାମରେ ଆସିଛି, ତ ପ୍ଲିଜ୍ ଲାଇକ୍ଟେ କରିବାକୁ ମୋଟେ ବି ଭୁଲ। ଯଦି କିଛି ବି ଟପିକ୍ ଉପରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ଯଦି ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ସେଇ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଯାଇ ଫଲୋ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣମାନେ ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।